ମୁଁ 2014 ମସିହାରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲି। ତା ସହିତ ବହୁତ ସଂଗଠନ ସହିତ ଜଡ଼ିତ ଅଛି ଏବଂ ଲୋକଙ୍କର ବିଭିନ୍ନ ସମସ୍ୟାରେ ଜଡ଼ିତ ହେଇଛି ଏବଂ ମୋ ନେତୃତ୍ୱରେ ବହୁ ବିଜୁ ଜନତା ଦଳକୁ ବି ସୁଦୃଢ଼ କରିଥିଲି। କିନ୍ତୁ ବର୍ତ୍ତମାନ 6 ତାରିଖ ଦିନ ଯେତେବେଳେ ବିଜୁ ଜନତା ଦଳ ମୋତେ ଏକ୍ସପେଲ୍ କରିଛି ବା ବହିଷ୍କାର କରିଛି, ସେଥିପାଇଁ ମୁଁ ଦଳ ଛାଡ଼ି ଏବେ ବର୍ତ୍ତମାନ ବିଜେପିକୁ ଜଏନ୍ କରିବା ପାଇଁ ଆସିଛି। ଏଠାରେ ଯେଉଁମାନେ ରାଜ୍ୟ ନେତୃତ୍ୱ ମଣ୍ଡଳୀ ବା ଯେଉଁମାନେ ଦିଲ୍ଲୀରୁ ନେତୃତ୍ୱ ମଣ୍ଡଳୀ ମୋତେ ଆମନ୍ତ୍ରଣ କରିଥିଲେ ଯେ ବିଜେପିରୁ ଯେତେବେଳେ ବହିଷ୍କାର ହେଲା, ତମେ ଆମ ବିଜେପିକୁ ଆସିବ କି? ମୁଁ ବହୁତ ସ୍ୱାଗତ ସହିତ ଗ୍ରହଣ କରିଥିଲି। ଏବଂ କାହିଁକି ନା ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ଆମର ନରେନ୍ଦ୍ର ମୋଦି ଯେଉଁ ପ୍ରକାର କାର୍ଯ୍ୟ କରିଯାଇଛନ୍ତି ଦେଶ ପାଇଁ, ଅଖଣ୍ଡତା ରକ୍ଷା କରିବା ସହ ଦେଶ ଦେଶ ସହିତ ବନ୍ଧୁତ୍ୱ ସ୍ଥାପନ କରି ଭାରତକୁ ଗୋଟେ ସୁଦୃଢ଼ ଦେଶ ଭାବରେ ଗଢ଼ି ତୋଳିଛନ୍ତି। ଏହା ହିଁ ଆଗାମୀ ଦିନରେ ଆଗାମୀ ପିଢ଼ି ପାଇଁ ଭବିଷ୍ୟତ। ଏବଂ ଏ ଯେଉଁ ଭାଜପା ଦଳର ଯେଉଁ କାର୍ଯ୍ୟକଳାପ ଅଛି, ଗରିବ କଲ୍ୟାଣ ଯୋଜନା ହେଉ, ଯାହା ବି ଯୋଜନା ଅଛି, ସମସ୍ତ ପ୍ରକାର ଯୋଜନା ଲୋକଙ୍କ ହିତ ପାଇଁ ଲାଗୁଛି। ଏଇଥିରେ ସାମିଲ ହେଇ ଏ ଯେଉଁ ଯୋଜନା ଗୁଡ଼ାକ ଅଛି, ସେଗୁଡ଼ାକ ସମସ୍ତ ପ୍ରକାର ଯୋଜନା ଗ୍ରାସରୁଟ୍ ଲେଭେଲରେ ପହଞ୍ଚେଇକି ଆଗାମୀ ଦିନରେ ବିଜେପି ବା ଭାରତୀୟ ଜନତା ପାର୍ଟି କିପରି ଭାବରେ କୋରାପୁଟ ପାହାଡ଼ିଆ ମାଟିରେ ପଦ୍ମ ଫୁଟେଇବ, ସେ କଥା ଆମେ ଦେଖେଇ ଦେଇପାରିବୁ ଆଗାମୀ ଦିନ। ଚକ୍ରିକ ସେଠି ରହିଛନ୍ତି, ପୁରୁଣା ନେତାମାନଙ୍କୁ ସମସ୍ତଙ୍କୁ ଅଣଦେଖା କରୁଛନ୍ତି, ନୂଆ ନୂଆ ଲୋକକୁ ଆଣି ସେଠି ଦାୟିତ୍ୱ ଦେଉଛନ୍ତି। ଏବେ ସେଇଟା ଯୋଉ କୁରୁକ୍ଷେତ୍ର ଆରମ୍ଭ ହେଇଛି, ସେ କୁରୁକ୍ଷେତ୍ରରେ ସେମାନଙ୍କ ନିଶ୍ଚୟ ପରାଜୟ ହେବ ଏବଂ ଆମର ନିଶ୍ଚୟ ବିଜୟ ହେବ।
ଆପଣଙ୍କର ଯୋଉ ତାମିଲ ଶାସନର ଯୋଉ କରିବାକୁ ଯାଉଛି, ଆପଣ ସେଥିରେ କଣ ଅତିଷ୍ଠ ହେଇ ପଡ଼ିଲେ କି?
ଆଜ୍ଞା, ତାମିଲ ଶାସନ କଥା ତ ଅଲଗା। ସମସ୍ତେ ମୁଁ କ'ଣ କହିବି, ଜନସାଧାରଣ କହୁଛନ୍ତି ଦକ୍ଷିଣ ଓଡ଼ିଶା ଆସି ଓଡ଼ିଶା, ଦକ୍ଷିଣ ଭାରତର ଲୋକ ଆସି ଓଡ଼ିଶାରେ ମାଡ଼ି ବସିଲେଣି। ଖଣିରେ ଦେଖନ୍ତୁ, ପାଣିରେ ଦେଖନ୍ତୁ, ଘର ଦେଖନ୍ତୁ, ପ୍ଲଟ କିଣିବାଟା ଦେଖନ୍ତୁ, ସବୁଥିରେ ସେମାନେ ରହୁଛନ୍ତି। ଓଡ଼ିଶାବାସୀ କ'ଣ ପାଇଲେ? ନବୀନ ପଟ୍ଟନାୟକର 23 ବର୍ଷ ପୁରୀ 24 ବର୍ଷ ଶାସନରେ ଲୋକ କ'ଣ ପାଉଛନ୍ତି? ଖାଲି ଢା ମିଛ କହିକିରି ଶାସନ କରୁଛନ୍ତି। ୟା ଆଗାମୀ ଦିନରେ ନରେନ୍ଦ୍ର ମୋଦି ଦେଖେଇଦେବେ ଏବଂ ତାଙ୍କର ନେତୃତ୍ୱରେ ଆମେ ଯେଉଁ ସହଯୋଗ କରିକି ଆମେ ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା ପାଇଁ କାମ କରିବୁ ଏବଂ ବିଜେପିକୁ ନିଶ୍ଚୟ ଭାବରେ ବିଜୟ ଦେବୁ ଏବଂ ଆଗାମୀ ସରକାର ଗଢ଼ିବାରେ ଏବଂ ଓଡ଼ିଶାରେ ମଧ୍ୟ କିପରି ଭାବରେ ଆମର ମୁଖ୍ୟମନ୍ତ୍ରୀ ଭାଜପାର ହେବେ, ସେଥିପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେବୁ ଏବଂ କାର୍ଯ୍ୟ କରି ଜାରି ରଖିବୁ। ଧନ୍ୟବାଦ।